Good morning friends, cool cool good morning ଆଉ ଗୁଡ୍ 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 ବାଲା ଗୁଡ୍ ମର୍ଣ୍ଣିଂ। ସକାଲୁ ସକାଲୁ ଗରମ ଗରମ ଚା କପେ ଆଉ ଗରମା ଗରମ ନାସ୍ତା ସମସ୍ତଙ୍କର ଘରେ ହେଇଥିବା। ମାସ ଆଜ ବାଦଲିଆ ପାଗ ବି କରିଛେ। ତ ଏଟା କିନି ଦେଖୁନ୍, 9 ଉପରେ ହେଲାନ ଆଉ ପକଡ଼ି ଛାନ ପକଡ଼ି ଛାନ କହିଲେ। ତ ନିନି ବି କହିଲା କି ମାକୁ ପକଡ଼ି ଛାନ ବୋଲି, ଆଉ ଆଜ୍ଞା ବି କହିଲେ ପକଡ଼ି ପୁକଡ଼ା ଦୁଇଟା ଛାଣିଲେ ଖାଇ ହେବା ବୋଲି। ତ ମୁଇଁ ଇଆଡ଼େ ବସେଇ ଦେଇଛେ ଏଇଟା ଭାତ। ଆଜ ବ୍ୟାଙ୍କ ଟିକେ ଫେର୍ ଯିବାର ଅଛେ। ଆଉ ଏଇଟା ଫେର୍ ମୁଇଁ ଛାନୁଛେଁ ପକଡ଼ି। ଆଉ ଆଜ ଆମେ କିନି ବ୍ୟାଙ୍କନୁ ଆସିଲା ପରେ ଫେର୍ ଗୁଟେ ରେସିପିଟେ ବନାମୁ, ପ୍ଲାନ୍ ତି ଅଛେ ନିନି ସାଙ୍ଗେ। ତ ମୁଇଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ବ୍ୟାଙ୍କ ଯିମୁ ବୋଲୁଛୁଁ ଯେ ପାଗ୍କେ ଦେଖିକରି କେତେବେଲେ ଯାଇ ମନ୍ ଲାଗୁଛେ, କେତେବେଲେ ଯାଇ ମନ୍ ଲାଗ୍ବାର, କିନ୍ତୁ ବ୍ୟାଙ୍କର କାମ ଏ, ଏମର୍ଜେନ୍ସି କାମ ଏ, ତ ପଲେଇ ଆଇଲେ ଟୁଟି ଯାଏତା ଭାବୁଛୁଁ। ନା ହେଲେ ଫେର୍ କାଏଲ୍ ଯିବାର୍କେ ପଡ଼ବା, ଫେର୍ ନା ହେଲେ ପରଦିନ। ଇଦି ଯେ ବରଷ ଶେଷ ହେଇ ଆସ୍ଲାନ, କାମ୍କେ ଅଟକେଇକରି ରଖବାର୍ଟା ଭଲ୍ ନୁହେଁ ସେ। ତ ଇଟା ପକଡ଼ି ଛନା ହଉଛେ, ଆଉ ଆସୁନ୍ ନାସ୍ତା କର୍ମା। ଇଟା ଆମର୍ ନାସ୍ତା ପାଏନ୍ ସର୍ଲା ପରେ କିନି ଫେର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ ଇଟା। ତ ଆପଣମାନେ ତ ଦେଖାଲି କି ମୁଇଁ ଭାତ୍ ବସେଇଥିଲି ଯେତେବେଲେ ପକଡ଼ି ଛାନୁଥିଲି, ଆଉ ନା ମୁଇଁ ଭାତ୍ ଉତରାଲି, ଆଉ ଇଟା ଆଲୁ ଗୁଡ଼ା କାଟୁଛେଁ ଭାଜ୍ବି ଯେ, ଆଉ ମୋର୍ ଦାଏଲ୍ ବି ହେଇଗଲାନ। ତ ମୁଇଁ କିନି ଆଜ୍ ନା ଏଇଟା ଜଲ୍ଦି ଜଲ୍ଦି ହେବା ବୋଲି କରିକିନି ଆଲୁ ଭାଜି ଦଉଛେଁ। ଆଉ କୁବି ସବୁଦିନ ଖାଇଲେ ଭଲ୍ ନି ଲାଗେ, ତ ମୁଇଁ ଏଥିର୍ଲାଗି ଆଜ୍ ଆଲୁ ଭାଜୁଛେଁ। ମୋର୍ ଦାଏଲ୍ ବି ହେଇଗଲାନ। ତ ଇଟା ଗୁଟେ ବାଇଗନ୍ ପୁଡ଼େଇକିରି ରଖିଛେଁ, ମୁଇଁ ବାଇଗନ୍ ଭର୍ତ୍ତା ଫେର୍ କରବି। ତ ଆଜ୍ ମୁଇଁ ଦାଏଲ୍ ରାନ୍ଧିଛେଁ, ଆଉ କିନି ଇଟା ଦେଖୁନ୍, ମୋର୍ ଦାଏଲ୍ ହେଇଗଲାନ। ଆଉ ଶୀତ୍ ମାସେ କିନି ବାଇଗନ୍ ପାତଲଘଣ୍ଟା ଦେଇକରି ଦାଏଲ୍ ରାନ୍ଧଲେ ଟିକେ ମତେ ଭଲ୍ ଲାଗ୍ସି, ରାହେଡ଼୍ ଦାଏଲ୍ ରାନ୍ଧିଛେଁ ଏକା। ଆଉ ଏଇଟା ଆଲୁ କାଟୁଛେଁ, ଆଉ ଆଲୁ ଆଉ ପିଆଜ ଭାଜ୍ବି ଆଉ ବାଇଗନ୍ ଭର୍ତ୍ତା ଟିକେ କରବି। ତ କିନି ମୁଇଁ ଇଟା କାହାରିର୍ ଚୁପ୍ରା ନି କରବାର୍ କି ମୁଇଁ କାହାକେ ବାଉନବାର୍ ନି। ମୁଇଁ ଗୁଟେ କିନି କଥାଟେ କହୁଛେଁ। ମୁଇଁ ଆଜି ଗୁଟେ ୟୁଟ୍ୟୁବ୍ରେ ଗୁଟେ ଜିନିଷ୍ଟେ ଦେଖ୍ଲି ଯେ ଇସାକ ଦାର ଗୁଟେ ମୁଇଁ ଦେଖ୍ଲି ଭିଡ଼ିଓଟେ, ତ ମତେ ନା ଖରାପ୍ ଲାଗ୍ଲା ସେଟା। ତ ମୁଇଁ ଇସାକ ଦା, ମୁଇଁ ପ୍ଲିଜ୍ ଆପଣଙ୍କୁ ଏଛେନ୍ନୁ କହିଦଉଛେଁ, ଯଦି ମୁଇଁ ମୋର୍ ଯେନ୍ କହେବାର୍ଟା ଆପଣ ତମକୁ ଯଦି ଖରାପ୍ ଲାଗ୍ବା ହେଲେ ପ୍ଲିଜ୍ ମତେ ମାଫ୍ କରିଦେବେ, କିନ୍ତୁ କଥାଟା ସତ୍ ଏ। ଦେଖୁନ୍ ଇସାକ ଦା, ତମର୍ ଚ୍ୟାନେଲ୍ କିନି ଦେଶ୍ ବିଦେଶ୍ ସବୁଆଡ଼େ ଦେଖୁଛନ୍, ଆମର୍ ଦେଶ୍ର ଲୋକ୍ ବି ଦେଖୁଛନ୍, ଛୁଆନୁ ଧରିକରି ବୁଢ଼ା ଯାକର୍ ସମସ୍ତେ ଦେଖୁଛନ୍। ଆଉ ଏଛେନ୍ କିନି କାଣା ହଉଛେ ଦେଖୁନ୍, ଆମର୍ ଯେନ୍ ହିନ୍ଦୁ ଧର୍ମ ଅଛେ, ହିନ୍ଦୁ ଧର୍ମକେ ନା ଧୀରେ ଧୀରେ କରି ଆମର୍ ଖ୍ରୀଷ୍ଟିଆନ୍ ମାନେ ଆଉ ଆମର୍ ମୁସଲମାନ ମାନେ ପୁରା କାଣା କହେସନ୍ କି କ୍ୟାପଚର୍ କରବାର୍ ଲାଗି ବସିଛନ୍, ସେ ହିନ୍ଦୁ ଧର୍ମକେ ମିଟେଇ ଦେବାର୍ ଲାଗି ଚାହୁଁଛନ୍। ତ ହିନ୍ଦୁ ସଂସ୍କୃତିକେ, ହିନ୍ଦୁ ଧର୍ମକେ ବଞ୍ଚାବାର୍ ଲାଗି କିନି କେତେ ଲୋକ୍ କେତେ ଚେଷ୍ଟା କରୁଛନ୍, କେତେ ସାଧୁ ସନ୍ଥ ଚେଷ୍ଟା କରୁଛନ୍। ଆଉ ନା ଡିସେମ୍ବର 25 ତାରିଖ ନା ସେ କିନେ ତୁଳସୀ ପୂଜନ କରୁଛନ୍। ଆଉ ଏଟା ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ରେ, ଫେସବୁକ୍ରେ ବହୁତ ଛଣା ଯାଉଛେ। ତ ଆକ୍ଚୁଆଲି ଡିସେମ୍ବର 25ଟା କିନି ଆମର୍ ତୁଳସୀ ପୂଜନ ହିଁ ଏ। ତ ଇଟା ନା ଆପଣ କିନି ଦାଦା ଯେନ୍ ଖ୍ରୀଷ୍ଟମାସ୍ର ଗୁଟେ ଛାଡ଼ଲେ କିନି, ଆପଣଙ୍କର୍ ଚ୍ୟାନେଲ୍କେ ବହୁତ ଲୋକ୍ ଦେଖୁଛନ୍। ତ ମୁଇଁ ଦେଖ୍ଲି ହେଲେ ମତେ ଟିକେ ଦୁଃଖ ଲାଗ୍ଲା କି ଦାଦା ଲାଗ୍ଲା ଯେନ୍ତା କି ଦାଦା ଖ୍ରୀଷ୍ଟମାସ୍ ମନେଇକରି କିନି ଆମର୍ ହିନ୍ଦୁ ମାନଙ୍କର୍ କାଣା କହେସନ୍ କି।
ତାଙ୍କର୍ ଫିଲିଙ୍ଗସ୍କେ ଟିକେ ଦୁଃଖ ପହଞ୍ଚିଲା ଲେଖା ଲାଗ୍ଲା ମତେ। ଆଉ କିନ୍ତୁ ଦାଦା ଦେଖୁନ୍, ଆପଣ ବି ଭାବୁନ୍ କି ଆମେ ଓଡ଼ିଆ ଲୋକ୍ ଆଉଁ, ହିନ୍ଦୁ ଲୋକ୍ ଆଉଁ, ଆଉ ଆମ ଆପଣ ଯେତେବେଲେ ଖ୍ରୀଷ୍ଟମାସ ମନାଲେ ଆଉ ଭିଡ଼ିଓ ଛାଡ଼ଲେ କିନି, ମାନେ ଏନ୍ତା ଲାଗ୍ଲା କି ନା ଆଗ ଲାଗୁଥିଲା କି ଇସାକ ଦା ଆମର୍ ଆଁତ୍ ଲେଖେ, କିନ୍ତୁ ଦେଖ୍ଲି ବୋଲେ ଟିକେ ଖରାପ୍ ଲାଗ୍ଲା ଦାଦା। ମୁଇଁ କିନି ଦା କେନ୍ସି ଧର୍ମର ବିରୁଦ୍ଧରେ ନି ଯିବାର୍, କିନ୍ତୁ ମୁଇଁ କେନ୍ସି ଧର୍ମର ନିନ୍ଦା ବି ନି କର୍ବାର୍। ସମସ୍ତେ ନିଜ ନିଜର୍ ଜାଗାତେ ଠିକ୍ ଅଛନ୍, କିନ୍ତୁ ନା ନିଜର୍ ଧର୍ମକେ ବଞ୍ଚାବାର୍ ଲାଗି, ନିଜର୍ ସଂସ୍କୃତିକେ ବଞ୍ଚାବାର୍ ଲାଗି ଲୋକ୍ କେତେ ସାକ୍ରିଫାଇସ୍ କରୁଛନ୍ ଦେଖୁନ୍। ଆଉ ତମେ ତ ଏନ୍ତି ମାନେ ହେତ୍କି ସେଲିବ୍ରିଟି ଆଉ ତୁମର୍ କଥାକେ ବହୁତ ଲୋକ୍ ମାନୁଛନ୍। ତ ହେଥିର୍ ଲାଗି କିନି ଖ୍ରୀଷ୍ଟମାସ ଦେଖାଲ ବେଲେ ମତେ ଟିକେ ଖରାପ୍ ଲାଗ୍ଲା। ଆଉ ଯଦି ମୁଇଁ ଭୁଲ୍ କହୁଛେଁ ବୋଲି କିଏ ଭାବୁଛ ହେଲେ ଠିକ୍ ହେ, ଭୁଲ୍ ହେ, କିନ୍ତୁ ମୁଇଁ ଜାନିଛେଁ କି ହିନ୍ଦୁ ଘରେ କିନି ତୁଳସୀ ଗଛର ମାହାତ୍ମ୍ୟ କେତେ ଏଟା। ଇସାକ ଦା ବି ଜାନିଛନ୍, ତାଙ୍କର୍ ଘରେ ବି ପୂଜା ପାଠ ହଉଥିବା, ସେ ବି ଦେବୀ ଦେବତାକେ ମାନୁଥିବେ। ତ ଇସାକ ଦା, ତମେ ତ କିନି ଆମର୍ ଓଡ଼ିଶାର୍ ଗର୍ବ। ଆଉ ମୁଇଁ ଯଦି କାଣା କହୁଛେଁ, ତମକୁ ଯଦି ଖରାପ୍ ଲାଗ୍ବା ତାହେଲେ ମତେ କ୍ଷମା କରିଦେବ, କିନ୍ତୁ ମୁଇଁ ଚାହେମି କି ତମେ ତୁଳସୀ ପୂଜନର ଟିକେ ପ୍ରଚାର କରବ ବୋଲି ମୋର୍ ଟିକେ ଅନୁରୋଧ ଅଛେ। ତ ପ୍ଲିଜ୍ ଟିକେ ତୁଳସୀ ପୂଜନ ଲାଗି ବି। ଆଉ ମୁଇଁ କିନି ମୋର୍ ଆଲୁ ଭଜା ବସେଇ ଦେଇଛେଁ ସିଆଡ଼େ, ଆଉ ଦାଏଲ୍ ଉତରାଲିନ, ଏଇଟା ବାଇଗନ୍ ଭର୍ତ୍ତା କରିଦଉଛେଁ। ତ ମୁଇଁ ବାଇଗନ୍ ଭର୍ତ୍ତା କିନି ଏନ୍ତା କର୍ସି, ବାଇଗନ୍କେ ପହେଲା ପୁଡ଼େଇ ଦେଇଛେଁ, ଆଉ ତାର୍ ସାଙ୍ଗେ ଟମାଟର୍, ଧନିଆ ପତର୍, କଞ୍ଚା ମିର୍ଚା ଦେଇକରି ମୁଇଁ ବାଇଗନ୍ ଭର୍ତ୍ତା କର୍ସି। ତ ଇଟା କଞ୍ଚା ମିର୍ଚା କିନି ମୁଇଁ କାଟିକରି ନି ଦିଏଁ, ଗୁଟା ଗୁଟା ଲଗାସି, କାଁଜେ କି କିନି ରାଗ୍ କଲେ ନିନି ଖାଇ ନି ପାରେ। ଆଉ ଧନିଆ ପତର୍କେ ମୁଇଁ ଏକା ବାଇଗନ୍ ସାଙ୍ଗେ ହିଁ ପରଚି ଦଉଛେଁ। ତ ମୁଇଁ ଇଟା ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେସି, ଆଉ ଖାଇ ପିଇ କରି ଫେର୍ ଆମେ ବ୍ୟାଙ୍କ ଯିବାର୍ ଲାଗି ବାହାରମୁ। ତ ଇଟା ନା ଆଜିରର୍ ରେସିପି ଏ, ମୋର୍ ରେସିପି କହୁନ୍ କି ଡେଲି ରନ୍ଧା କହୁନ୍। ତ ମୁଇଁ ଏନ୍ତା ହିଁ ରନ୍ଧା ବଢ଼ା କର୍ସି, ଆଉ କାଣା କହେବି। ତ ଚାଲ ଫେର୍ ଖାଇ ପିଇକରି ବାହାରମା ବ୍ୟାଙ୍କ ଯିବାର୍ ଲାଗି। ଆଉ ଇଟା ମୋର୍ ବାଇଗନ୍ ଭର୍ତ୍ତା କରବାର୍ ଲାଗି ମୁଇଁ ସବୁ ରେଡ଼ି କରିକି ରଖିଦେଲିନ। ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ତ ଇଟା ଟାଇମ୍ ହେଇଗଲାନ 2 ପାଖାପାଖି। ଆଏଜ୍ ଦିନ ହଉଛେ ସୋମବାର, ଆଉ ତାରିଖ ବୋଧେ 27 ତାରିଖ। ତ ଆଜ୍ ନା ମୁଇଁ ଇଟା ଫେର୍ ବାହାରଲିନ ବ୍ୟାଙ୍କ ଯିବାର୍କେ, ବ୍ୟାଙ୍କ ନେ କିଛି କାମ୍ ଅଛେ। ତ ଚାଲ ଯିମା ବ୍ୟାଙ୍କକେ, ଆଉ ଫେର୍ ମୁଇଁ ଆପଣମାନଙ୍କ ସେନ କାଣା କାଣା କଲି ଦେଖାବି, ଆଉ କେନ୍ କେନ୍କେ ଗଲି ଯେ ସେଟା ବି ଦେଖାବି। ତ ଚାଲ ଯିମା। କରୁଛୁ। ବଉଲ ବଉଲ।
ତିନିଟା ଅଛି। ଚାରିଟା।
କେତେ 100 ଟଙ୍କା?
ଚାରିଟା ଅଛି, 200 ଟଙ୍କା ଲାଗବା।
ଆରେ ବାବୁ, କହିଲୁ ଏখানে 100 ଟଙ୍କା ଲାଗବା ବୋଇଲୁ।
ଦୁଇଟା କେତେ? 100 का है, 200 का है।
सुनाई दे रहा है कि नहीं दे रहा है?
ହେ ସାର୍ଟ କେତେ ହେଲେ?
1000।
1000?
1000, 900 ପଡ଼ବା, 800 ପଡ଼ବା। ଛୋଟ ପଡ଼ବା।
ଏନ୍ତା ଦେଖ, ଭଲଟା ଅଛି।
SBIର କାମ୍ ସାରି କରିକିନି ଆମେ ଫେର୍ ଗଲୁ କୋଅପରେଟିଭ୍ ବ୍ୟାଙ୍କକେ। ତ ସେନ କିନି ତାଙ୍କର୍ ଖାଇ ଛୁଟି ହେଇଥିଲା, ତ ଆମେ ନା ପାଖେ ଗୁଟେ ଶାଢ଼ୀ ସେଲ୍ ଲାଗିଥିଲା, ତ ସେନ୍କେ ପଲେଇ ଆସ୍ଲୁ। ଦୁଇଟା ପାଖେ ପାଖେ ଅଛେ, ତାର୍ ପରେ ବ୍ୟାଙ୍କକେ ଫେର୍ ଯିମୁ। ଆଉ ଇଟା ନା ଶାଢ଼ୀ ସେଲ୍ ଆଇଛେ। ଶାଢ଼ୀ ସେଲ୍ ବେଲେ କାଣା କି ସବୁ ଡ୍ରେସ୍ ଆଉ ଜିନ୍ସ ପ୍ୟାଣ୍ଟ ଦେଖୁନ୍ କାଣା କାଣା ଆଇଛେ, ଲେହେଙ୍ଗା ଆଉ ଟପ୍ ମାନେ ଆଇଛେ। ତ ଇଟା ମୁଇଁ ଆଜ୍ଞାକେ କହିଲି, ଚାଲ ଟିକେ ଦେଖ୍ମା, ଆନ୍ମା କାଣା କାଣା ଯେନ୍ଟା ପସନ୍ଦ ଲାଗ୍ବା ବୋଲି। ଶାଢ଼ୀ ସୁଢ଼ା ଆଉ କେତେ ଘିନତେ, ମୁଇଁ ତୋର କେତେ ଶାଢ଼ୀ ଘିନିଛେଁ, ତ ନି ଆନ୍ଲି। ତ ମୁଇଁ କିନି ଶାଢ଼ୀ ନି ଆନ୍ଲି, ସେ ଶାଢ଼ୀ ମାନେ ହେତ୍କି ଭଲ୍ ନି ଲାଗ୍ଲା। ଆଉ କିନି ଏଥର ତ ଭୁବନେଶ୍ୱର ଯାଇଥିଲି ବେଲେ କେତେଟେ ଶାଢ଼ୀ ଆନିଛେଁ, ତ ମୁଇଁ ହେଥିର୍ଲାଗି ଶାଢ଼ୀ ଫୁଟା ନି ଆନି। ଏଇଟା ମୁଇଁ ଆସନ୍ ଛଅଟା ଆନ୍ଲି ଆଉ ପର୍ଦା ଗୁଟେ ଆନ୍ଲି। ତ ଆସନ୍ ମାନେ ଭଲ୍ ଲାଗ୍ଲା ମତେ। ତ ମୁଇଁ ଆସନ୍ ଆଜ୍ଞାକେ କହିଲେ କି ଆଇଛୁଁ ବେଲେ ଆସନ୍ ଛଅଟା ନେଇଯାଉଁ ବୋଇଲି। ତ ଆଜ୍ଞା କହିଲେ, ଦେଖ ବାଛ କାଣା କାଣା ନଉଛ ଯେ କହିଲେ। ଆଉ ଇଟା ଆସନ୍ ବାଛିଲୁ, ଆସନ୍ ଛଅଟା ଆନ୍ଲି ଆଉ ପର୍ଦା ଗୁଟେ ଆନ୍ଲି। ଆଉ କିନି ଏଇଟା କାଏଁଥିରେ ଭିଡ଼ିଓ କରୁଛ ବୋଇଲେ ଯେ, ନାଇଁ ଆମର୍ ଚ୍ୟାନେଲ୍ଟେ ଚଲୁଛେ ବୋଇଲି। ତ ବେଲେ ସେ ହସି ହୁସା ପକାଲେ, ଠିକ୍ ଅଛେ ତେନେ ଆମର୍ ଫଟୋ ବି ଟିକେ ଛାଡ଼ବ ବୋଇଲେ। ଆଉ ଏଇଟା ଅନିମା ବି ଆସିଲେ, ଆମର୍ CRP ଆନ୍ତ, ସେ ବି ସପିଂ କରବାର୍କେ ହେନ୍କେ ଯାଇଥିଲେ। ଆଉ ଯେତେବେଲେ ତାଙ୍କ ଷ୍ଟାଫ୍ ପିଲାମାନେ ଜାଣିଲେ କି ଚ୍ୟାନେଲ୍ ଚଲୁଛେ, ତ ସେମାନେ ଟିକେ ଏଇଟା ଦେଖ ହାଏ କରୁଛନ୍। ଆଉ ଦଲିପାଲିରେ ଶାଢ଼ୀ ସେଲ୍ ଲାଗିଛେ, ଯଦି କାହାର କାହାର ଘିନବାର୍ ଅଛେ ବେଲେ ଯିବେ, ଘିନି ଆନବେ। ଆଉ ସେଲ୍ ବେଲେ କାଣା କି ଏନ୍ତା କହୁନ୍, ସବୁଆଡ଼େ ତ ଏଛେନ୍ ସେଲ୍ ଲାଗୁଛେ, ରେଗୁଲାର ଦୁକାନ ମାନକେ ବି ଅଛେ। ତ ଏଇଟା ଆମେ ପଇସା ପତର ଦେଇକରି କିନି ଫେର୍ ବାହାରଲୁ ସେ ବ୍ୟାଙ୍କ ଯିବାର୍କେ, ଆମର୍ ଟାଇମ୍ ବି ହେଇଗଲାନ। ତ ଏଇଟା ଆମେ ଫେର୍ ବାହାରଲୁ ବ୍ୟାଙ୍କ।
କାକା ଟିକେ ନେଇକିରି ଆଇବ।
କାଲି ଭିଡ଼ିଓ ଦେଖିଲି, କାଲି ବନ୍ଦ ନାହିଁ।
ତ ଏଇଟା ଆମେ କିନି କୋଅପରେଟିଭ୍ର ବାହାରେ ଅଛୁ, ଆମର୍ କାମ୍ ପ୍ରାୟ ସରି ଆସିଲାନ, ଇହାଦେ ଆମେ ଘର୍ ଯିମୁ। ଆଉ ଇ ଯେନ୍ ବସିଛନ୍ ସେ ବି ମୋର୍ ଗୁଟେ ସବସ୍କ୍ରାଇବର୍ ଆନ୍ତ। ଆଉ ଏତ୍କି ମୁଇଁ ଭିଡ଼ିଓକେ ରଖୁଛେଁ, ବାଏ।